2024 ମସିହା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଘୋଷଣା କରିଛି ଯୁବ ଓ ବାଲ୍ ସାହିତ୍ୟ ପୁରସ୍କାର। ଓଡ଼ିଆରେ ଯୁବ କଥାକାର ବାଲେଶ୍ୱରର ସଞ୍ଜୟ କୁମାର ପଣ୍ଡା ପାଇବେ ଯୁବ ସାହିତ୍ୟ ପୁରସ୍କାର। ସେ ତାଙ୍କ କ୍ଷୁଦ୍ର ଗଳ୍ପ ପୁସ୍ତକ ହୁ ବାୟା ପାଇଁ ଏହି ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେହିପରି ବରିଷ୍ଠ ଶିଶୁ ସାହିତ୍ୟିକ ତଥା ଝୁମୁକା ଶିଶୁ ପତ୍ରିକାର ସମ୍ପାଦକ ମାନସ ରଞ୍ଜନ ସାମଲ ପାଇବେ ବାଲ୍ ସାହିତ୍ୟ ପୁରସ୍କାର। ସେ ତାଙ୍କ କ୍ଷୁଦ୍ର ଗଳ୍ପ ପୁସ୍ତକ ଗପ କଳିକା ପାଇଁ ଏହି ପୁରସ୍କାର ପାଇବେ। ଗୁଜରାଟର ନର୍ମଦା ଜିଲ୍ଲାରେ ଅନୁଷ୍ଠିତ କେନ୍ଦ୍ର ସାହିତ୍ୟ ଏକାଡେମୀର କାର୍ଯ୍ୟନିର୍ବାହୀ ବୈଠକରେ ଏହି ଘୋଷଣା କରାଯାଇଛି। ଏକ ସ୍ୱତନ୍ତ୍ର ଉତ୍ସବରେ ମନୋନୀତ ଲେଖକଙ୍କୁ ମାନପତ୍ର, 50,000ର ଚେକ୍ ପ୍ରଦାନ କରାଯାଇଥାଏ।
କେନ୍ଦ୍ର ସାହିତ୍ୟ ଏକାଡେମୀର ଯେଉଁ ଆବାହକ ବର୍ତ୍ତମାନ ଗୌରହରି ଦାସ ଅଛନ୍ତି, ସିଏ ମୋତେ କଲ୍ କଲେ, ଗୌରହରି ସାର୍। ତ ସିଏ କଲ୍ କଲା ପରେ ଏବଂ ସମସ୍ତେ ମଧ୍ୟ କଲ୍ କରୁଛନ୍ତି, ମୁଁ ବହୁତ ଖୁସି ଅଛି ସମସ୍ତଙ୍କର ଶୁଭେଚ୍ଛା ପାଇକି। ବହିଟିର ନାମ ହେଉଛି ହୁ ବାୟା ଏବଂ ସେ ଷ୍ଟୋରି 10ଟି ଷ୍ଟୋରି ତା ଭିତରେ ଅଛି। ତା ଭିତରୁ ଗୋଟିଏ ଷ୍ଟୋରି ମଧ୍ୟ ଅଛି ହୁ ବାୟା ନାମରେ। ତ ହୁ ବାୟାଟି ଗୋଟେ ଝିଅ, ଯେଉଁଟାକି ଆମେ କହିବା ଛୋଟ ଝିଅଟେ, ଏବଂ ସିଏ ଗାଁରୁ ଯାଇକି ସହରରେ କିଭଳି ଭାବେ ଷ୍ଟ୍ରଗଲ୍ କରୁଛି, ଶୋଷଣର ଶିକାର ହେଉଛି, ନିର୍ଯାତନାର ଶିକାର ହେଉଛି, ତାରି ଉପରେ ଗପଟି ବେସ୍ କରାହେଇଛି। ତାକୁ ଛାଡ଼ିକି ଆହୁରି କିଛି କିଛି ଭଲ ଗପ ସେଥିରେ ଅଛି। ଜହ୍ଲାଦ ଅଛି, ଦେବଦୂତ ଅଛି, ତ ଏଇ କିଛି ଗପ ବି ତା ଭିତରେ ଭଲ ଗପ ଅଛି।